ପବନ, ପବନ, ଆସୁଛି କାଳବୈଶାଖୀ। ଆଜି ସନ୍ଧ୍ୟାରେ ଭୟଙ୍କର ହେବ ପବନ। କାଳବୈଶାଖୀ ମାଡ଼ରେ ଭାଙ୍ଗିବ ଗଛ ଡାଳ। ସାବଧାନ, ଯଦି କିଛି କାର୍ଯ୍ୟରେ ଅଛନ୍ତି ତେବେ ତୁରନ୍ତ ଘରକୁ ପଳାନ୍ତୁ। ସନ୍ଧ୍ୟାରେ ଭୟଙ୍କର କାଳବୈଶାଖୀ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାକୁ ନେଇ ଏବେ ଭୟ ଓ ଆଶଙ୍କା ଭିତରେ ରାଜଧାନୀବାସୀ। ଆଜି ରାତିରେ ହେବ ଭୟଙ୍କର କାଳବୈଶାଖୀ ମାଡ଼, ଯେଉଁଥିରେ ଗଛର ଡାଳ ଭାଙ୍ଗିବ, ଛପର ଉଡ଼ିବ ଏବଂ ବିଦ୍ୟୁତ ସରବରାହ ମଧ୍ୟ ଠପ୍ ହୋଇଯିବ। ଯଦି ଆପଣ କୌଣସି କମ୍ପାନୀରେ ସେକେଣ୍ଡ ସିଫ୍ଟ କିମ୍ବା ନାଇଟ୍ ସିଫ୍ଟ କରୁଛନ୍ତି, ତେବେ ସାବଧାନ। ଯଦି ଆପଣ ସନ୍ଧ୍ୟାରେ ଘରକୁ ଫେରୁଛନ୍ତି, ତେବେ ତୁରନ୍ତ ଫେରିଯାଆନ୍ତୁ, ନହେଲେ ରାସ୍ତା ମଝିରେ ଆପଣଙ୍କୁ 2ରୁ 3 ଘଣ୍ଟା ଭିଜିବାକୁ ପଡ଼ିପାରେ ଏବଂ 60ରୁ 70 କିଲୋମିଟର ବେଗରେ ଯେଉଁ ପବନ ଆସିବ, ତାକୁ ମଧ୍ୟ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି କିଛି କାମ ଅଛି, ତେବେ ତୁରନ୍ତ ସାରନ୍ତୁ ଏବଂ ଘରକୁ ପଳାନ୍ତୁ। ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି, ଆଜି ସନ୍ଧ୍ୟାରେ ହେବ ଭୟଙ୍କର କାଳବୈଶାଖୀ ମାଡ଼, ଯେଉଁଥିରେ ପ୍ରବଳ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି, ଯାହା ନିଶ୍ଚିତ ଭାବେ ବିପଦକୁ ଡାକି ଆଣିବ। ଯଦି ଆପଣ ସନ୍ଧ୍ୟାରେ କିଛି କାମ ଅଛି, ତେବେ ତୁରନ୍ତ ସାରି ଘରକୁ ପଳାନ୍ତୁ, ନହେଲେ ଭୟଙ୍କର ପବନ ମାଡ଼ ସହ ବର୍ଷା ମାଡ଼ ଆପଣଙ୍କୁ ଖାଇବାକୁ ପଡ଼ିପାରେ। ଯାହା ସୂଚନା ମିଳିଛି, ଆଜି ସନ୍ଧ୍ୟାରେ ଭୟଙ୍କର ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ତେଣୁ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ତେବେ ସନ୍ଧ୍ୟା ପୂର୍ବରୁ ଘରକୁ ପଳାନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଭିଜିବାକୁ ପଡ଼ିପାରେ, ନହେଲେ ଆପଣଙ୍କୁ ମଧ୍ୟ ଭୟଙ୍କର ପବନର ସମ୍ମୁଖୀନ ହେବାକୁ ପଡ଼ିପାରେ। କାହିଁକି ନା ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି, ଆଜି ହେବ ଭୟଙ୍କର ବର୍ଷା ସହିତ ପବନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।